Good morning. Welcome to SK Education Track. ଆଜି ଆମେ ସୋସିଆଲ ସାଇନ୍ସର ହିଷ୍ଟ୍ରି, ଇତିହାସ ବିଷୟରେ ଆଲୋଚନା କରିବା। ଦଶମ ଶ୍ରେଣୀ ଓଡ଼ିଆ ମାଧ୍ୟମରେ ପଢ଼ୁଥିବା ଭାଇ ଭଉଣୀମାନଙ୍କ ପାଇଁ ଏହା ହେଉଛି ପ୍ରଥମ ଅଧ୍ୟାୟ, ଭାରତୀୟ ଜାତୀୟ ଆନ୍ଦୋଳନ, ଗାନ୍ଧୀ ଯୁଗ। ପ୍ରଥମ ପାଠ, ଭାରତୀୟ ଜାତୀୟ ଆନ୍ଦୋଳନରେ ଗାନ୍ଧିଜୀଙ୍କ ଆବିର୍ଭାବ। ଯେତେବେଳେ ଆମେ ପ୍ରଥମେ ଏହି ଟାଇଟେଲକୁ ଅନୁଭବ କରୁଛୁ, ଗାନ୍ଧୀ ଦେଶର ଜଣେ ଏମିତି ବ୍ୟକ୍ତିତ୍ୱ ଯାହାକୁ ଆମେ ଜାତିର ଜନକ ବୋଲି କହୁଛୁ। ଗାନ୍ଧିଜୀଙ୍କ ଆବିର୍ଭାବ, ଗାନ୍ଧୀ ଯୁଗ, ଏହି ସମସ୍ତ ଶବ୍ଦ ଗୁଡ଼ିକ ନିହାତି ଭାବରେ ଆମ ମନରେ ଅନେକ ଭାବନା ସୃଷ୍ଟି କରିପାରୁଛି କି ନାହିଁ? ଗାନ୍ଧୀ ବାସ୍ତବିକ ଜଣେ କିଏ? ଗାନ୍ଧୀଙ୍କ ବିଷୟରେ ଆମେ କ'ଣ ଜାଣିଛୁ? ଗାନ୍ଧୀ ଜୟନ୍ତୀ ବିଷୟରେ ଆମର ଯେତିକି ଧାରଣା ରହୁଛି, ଗାନ୍ଧୀଙ୍କର ତିରୋଧାନ ଦିବସ ବିଷୟରେ ଆମର କମ୍ ଧାରଣା ରହୁଛି। ଏହା ତ ଇତିହାସର ଏକ ଅଙ୍ଗ, ଏହା ତ ଇତିହାସର ଏକ ପ୍ରକ୍ରିୟା। ଯେତେବେଳେ ଆମେ ଓଡ଼ିଆ ଭାଷାରେ ପଠନ କରୁଛୁ ଇତିହାସ ବହିକୁ, ଇତିହାସ ପ୍ରତି ଆମର ଆନ୍ତରିକତା ବୃଦ୍ଧି ନ ପାଇବା ପଛରେ ପ୍ରଥମ କାରଣ ହେଉଛି ଆମେ ମୂଳ ବହି ବାକୁ ଆମେ ଯାହାକୁ ଟେକ୍ସଟ ବୁକ୍ କହିପାରିବା, ସେ ବହିର ପ୍ରତ୍ୟେକ ଧାଡ଼ି, ପ୍ରତ୍ୟେକ ପେଜ୍କୁ ଆମେ କଭର୍ କରିବା ପାଇଁ ଅସୁବିଧା କେଉଁଠି ରହୁଛି? ଶିକ୍ଷକ ଯଦି ପଢ଼ାଇବେ, ପ୍ରଥମ ବାକ୍ୟକୁ ଯାହା ଲେଖାଯାଇଛି ଆପଣ ଦେଖିପାରୁଛନ୍ତି, ପୃଥିବୀ ଇତିହାସ ପୃଷ୍ଠାରେ ଯେଉଁ କେତେ ଜଣ ବିଶିଷ୍ଟ ବ୍ୟକ୍ତିଙ୍କ ନାମ ଉଲ୍ଲେଖ ଅଛି, ସେମାନଙ୍କ ମଧ୍ୟରେ ମହାତ୍ମା ଗାନ୍ଧୀ ଅନ୍ୟତମ। ମୁଁ ଯାହା ଆପଣଙ୍କୁ ପଢ଼ି ଶୁଣାଉଛି, ଆପଣ ବି ତାହା ପଢ଼ିପାରୁଛନ୍ତି। ଗୁରୁତ୍ୱପୂର୍ଣ୍ଣ ବିଷୟ ହେଲା, ପୃଥିବୀ ଇତିହାସ ପୃଷ୍ଠାରେ ଅର୍ଥାତ୍ ଆମେ ଯଦି ଦେଖିବା ପାଖାପାଖି 1, 2, 3, 4, 5, 6, 7, 8, 9, 10, 11, 12, 13, 14, 15, ଅର୍ଥାତ୍ 15ଟି ଶବ୍ଦରେ ପ୍ରଥମ ବାକ୍ୟଟି ତିଆରି ହେଇଛି। ଏହି ପ୍ରଥମ ବାକ୍ୟ ବୁଝିବାରେ ଆମର ଅସୁବିଧା ରହୁଛି କି? ଯାହା ଶିକ୍ଷକମାନେ ଆପଣଙ୍କୁ ସେ ବିଷୟରେ ଟ୍ରେନ୍ ଅପ୍ କରିବେ। ତେଣୁ ଆମେ ଯାହା ଅନୁଭବ କରୁଛୁ, ବହିରେ ଯାହା ଲେଖାଯାଇଛି ଆମେ ତାହା ପଢ଼ି ଶୁଣାଉଛୁ। ତେଣୁ ଆମେ ପ୍ରଥମେ ପ୍ରଶ୍ନ କରିବା, ପୃଥିବୀ ପୃଷ୍ଠରେ ଯେତେ ସବୁ ବିଶିଷ୍ଟ ବ୍ୟକ୍ତି ଥିଲେ ସେମାନଙ୍କ ଭିତରେ ଅନ୍ୟତମ କିଏ? ନିହାତି ଭାବରେ ଆପଣଙ୍କର ଏହି ପ୍ରଶ୍ନ ହିଁ ଆପଣଙ୍କର ଉତ୍ତରକୁ ତିଆରି କରିବା ପାଇଁ ଅନେକ ସୁଯୋଗ ସୃଷ୍ଟି କରୁଛି ଏବଂ ପ୍ରଥମ ବାକ୍ୟରେ ପ୍ରଥମ ପ୍ରଶ୍ନ ଆପଣଙ୍କୁ ନିହାତି ଭାବରେ ଏକ ସୁନ୍ଦର ପ୍ରକ୍ରିୟାକୁ ନେଇଯିବ, ପଠନ ପ୍ରକ୍ରିୟାକୁ ଗୁରୁତ୍ୱ ଦେବ। ନିହାତି ଭାବରେ ଆମେ ଆପଣଙ୍କୁ ଆଜିର କ୍ଲାସ୍ରେ ଇତିହାସ ବିଷୟରେ ଆମେ ଟିଚରମାନଙ୍କ ଉପରେ କେତେ ମାତ୍ରାରେ ନିର୍ଭର କରିବା, ଆପଣ ତାହା ଆଜି ଜଜମେଣ୍ଟ କରିବେ। ସୋସିଆଲ ସାଇନ୍ସ ଆମ ପାଇଁ କାହିଁକି ଡିଫିକଲ୍ଟ ହେଉଛି, ତାହାର କାରଣ ନିରାକରଣ ବିଷୟରେ ବି ଆମେ ଆଜି କେତେକ ଗୁରୁତ୍ୱପୂର୍ଣ୍ଣ ତଥ୍ୟ ରଖିବୁ। ଜାତିର ପିତା ମହାତ୍ମା ଗାନ୍ଧୀ କେବଳ ଭାରତ ଇତିହାସର ନୁହେଁ, ସମଗ୍ର ବିଶ୍ୱରେ ଜଣେ ଜନନାୟକ ଭାବରେ ପରିଚିତ। ତେଣୁ ପରବର୍ତ୍ତୀ ବାକ୍ୟ ବି ଆମେ ଯାହା ଲେଖାଯାଇଛି ଆପଣ ତାହା ପଢ଼ିପାରିବେ। ଅର୍ଥାତ୍ ବୁଝିବା ଦରକାର, ଆମ ଦେଶ କେବଳ ଭାରତ ନୁହେଁ, ବିଶ୍ୱର ପ୍ରତ୍ୟେକ ଦେଶ ଗାନ୍ଧିଜୀଙ୍କ ପାଇଁ ଏକ ନୂଆ ରାହା ସୃଷ୍ଟି କରିଛି। ଜଣେ ଜନନାୟକ ଭାବରେ ବିଶ୍ୱରେ ସେ ପରିଚିତ ଅଛନ୍ତି। ଆମେ ଏହାକୁ ନେଇ ପ୍ରଶ୍ନ କରିପାରିବା ଯେ ବିଶ୍ୱରେ ଜଣେ ପ୍ରମୁଖ ଜନନାୟକଙ୍କର ନାଁ ଲେଖ, ଆମେ ନିଶ୍ଚିତ ଭାବରେ ମହାତ୍ମା ଗାନ୍ଧୀ ଲେଖିପାରିବା। ତାହେଲେ ବୁଝିବାରେ ଅସୁବିଧା ରହୁଛି କେଉଁଠି? ଭାରତୀୟ ରାଜନୀତିରେ ମହାତ୍ମା ଗାନ୍ଧୀଙ୍କ ପ୍ରବେଶ ଭାରତୀୟ ସ୍ୱାଧୀନତା ସଂଗ୍ରାମରେ ଏକ ନୂତନ ଅଧ୍ୟାୟ ସୃଷ୍ଟି କରିଥିଲା। ତେଣୁ ଭାରତ ରାଜନୀତି, ଯାହା ବିଶ୍ୱ ରାଜନୀତି ଭିତରେ ଭିନ୍ନ ପ୍ରକ୍ରିୟା ରହିଛି, କାରଣ ଆପଣମାନେ ଜାଣନ୍ତି, ଗଣତନ୍ତ୍ର କହିଲେ ଭାରତକୁ ପ୍ରଥମେ ସ୍ଥାନ ଦିଆଯାଏ। ମହାତ୍ମା ଗାନ୍ଧୀଙ୍କର ପ୍ରବେଶ ଅର୍ଥାତ୍ ସ୍ୱାଧୀନତାକୁ ସାକାର କରିବା, ଦେଶକୁ ସ୍ୱାଧୀନ ପହଞ୍ଚାଇବାରେ ଗାନ୍ଧିଜୀଙ୍କର ଭୂମିକା ନିଶ୍ଚିତ ଭାବରେ ଏକ ଭିନ୍ନ ପରିଚୟ ସୃଷ୍ଟି କରୁଛି। ଏହି ପାରାଗ୍ରାଫରେ ଆମେ ତିନୋଟି ପ୍ରଶ୍ନ ତିଆରି କରିବା। ପ୍ରଥମ ପ୍ରଶ୍ନ ହେଉଛି ଯେ ପୃଥିବୀ ଇତିହାସରେ ବିଶିଷ୍ଟ ବ୍ୟକ୍ତିମାନଙ୍କ ଭିତରେ ମହାତ୍ମା ଗାନ୍ଧୀଙ୍କ ନାମ ଭିନ୍ନ ରହିଛି। ଜାତିର ପିତା କହିଲେ ଆମେ କାହାକୁ ବୁଝିବା? ସମଗ୍ର ଇତିହାସରେ ଯେତେ ଜନନାୟକ ରହିଛନ୍ତି, ସେମାନଙ୍କ ଭିତରୁ ମହାତ୍ମା ଗାନ୍ଧୀ ଭିନ୍ନ, ଏହା ଆମକୁ ଜାଣିବାକୁ ପଡ଼ିବ। ଭାରତୀୟ ରାଜନୀତିରେ ମହାତ୍ମା ଗାନ୍ଧୀଙ୍କ ପ୍ରବେଶ ସ୍ୱାଧୀନତା ପାଇଁ ଏକ ନୂଆ ରାହା ସୃଷ୍ଟି କରିଥିଲା। ଏପରି ପ୍ରଶ୍ନ ତିଆରି କରିପାରିବା ଆମେ। ତେଣୁ ଆମେ ଆଜି ଆପଣଙ୍କୁ ପ୍ରଥମ ପାରା, ପ୍ରଥମ ପାଠର ଇତିହାସ ପଠନ, ଇତିହାସକୁ ସକ୍ରିୟ କରିବା, ଇତିହାସକୁ ନିଜର କରିବା ପାଇଁ ଯେଉଁ ଗୁରୁତ୍ୱପୂର୍ଣ୍ଣ ଆଭାସ ଦେଇଛୁ, ଏହି ଆଭାସ ଆପଣଙ୍କୁ ଅନେକ ସାହାଯ୍ୟ କରିବ ଯେ କମ୍ ସମୟରେ ଟିଚର ଉପରେ ଅଧିକ ନିର୍ଭର କରି ସୋସିଆଲ ସାଇନ୍ସରେ ମୁଁ ଭଲ ନମ୍ବର ଆଣିପାରିବି। ଏହି ଭାବନା ଆପଣମାନଙ୍କ ମନରେ ସୃଷ୍ଟି ହେଉ, କାରଣ ଓଡ଼ିଆରେ ଲେଖାଯାଇଛି। କିନ୍ତୁ ଗୁରୁତ୍ୱପୂର୍ଣ୍ଣ ପ୍ରଶ୍ନ ହେଲା, ପ୍ରତ୍ୟେକ ଲାଇନ୍ରୁ, ପ୍ରତ୍ୟେକ ପାରାଗ୍ରାଫରୁ ପ୍ରଶ୍ନ ତିଆରି କରିବାର କଳା ନିହାତି ଭାବରେ ସୋସିଆଲ ସାଇନ୍ସକୁ ଆପଣଙ୍କୁ ସହଜ ଏବଂ ସୁନ୍ଦର କରିପାରିବ। ଆଶା ରଖୁଛୁ, ଆମେ ଯେଉଁ ଧାରାରେ ଆପଣଙ୍କୁ ପଠନ ପ୍ରକ୍ରିୟାକୁ ତ୍ୱରାନ୍ୱିତ କରାଇଲୁ, ସେହି ପ୍ରକ୍ରିୟାରେ ଆପଣ ସାମିଲ ହୁଅନ୍ତୁ। ଦେଖିବେ, ଧୀରେ ଧୀରେ ଆପଣଙ୍କର ଇତିହାସ ସୁନ୍ଦର ଏବଂ ସବଳ ସହିତ ପୁରା ନମ୍ବର ପାଇବା ପାଇଁ ସମର୍ଥ ହୋଇପାରିବେ। ଆଶା ରଖୁଛୁ, ଆଜିର ଏହି ଅଡ଼ିଓ ଭିଜୁଆଲ୍ କ୍ଲାସ୍ ଆପଣଙ୍କୁ କିପରି ଲାଗୁଛି, ମତାମତ ନିଶ୍ଚିତ ଦେବେ। ଆମର ଫର୍ମୁଲା, ଆମର ଟେକ୍ନିକ୍ସ ଆପଣ ନିଜର କରନ୍ତୁ। ଦେଖିବେ, ପ୍ରତ୍ୟେକ ପାରା ଆପଣଙ୍କ ପାଇଁ ସହଜ ହେବ। ପ୍ରତ୍ୟେକ ପାରାରୁ ପ୍ରଶ୍ନ ତିଆରି କରିବାର କଳା ଶିଖିପାରିବେ, ଯାହା ଯେଉଁ ବହିର, ଯେଉଁ ପାଠର ପ୍ରକ୍ରିୟାକୁ ସୁନ୍ଦର କରିବା ପାଇଁ ଆମେ ଆପଣଙ୍କୁ ଆଜି ଅନେକ ପ୍ରକ୍ରିୟା ବିଷୟରେ ଧାରଣା ଦେଇଛୁ। ପାରାଗ୍ରାଫ ପଢ଼ିବା, ପାରାଗ୍ରାଫରେ ଥିବା ବାକ୍ୟକୁ ପଢ଼ିବା, ସେହି ବାକ୍ୟରୁ ପ୍ରଶ୍ନ ତିଆରି କରିବା, ଉତ୍ତର ଖୋଜିବା, ଆତ୍ମସମୀକ୍ଷା କରିବା। ଇତିହାସ କେବେ ବି ଡିଫିକଲ୍ଟ ହେବ ନାହିଁ। ତେଣୁ ଏସ୍ କେ ଏଜୁକେସନ୍ ଟ୍ରାକ୍ର ଚ୍ୟାନେଲକୁ ଯଦି ଆପଣ ଫାର୍ଷ୍ଟ ଟାଇମ୍ ଦେଖୁଛନ୍ତି, ତାହେଲେ ଅନୁଭବ କରନ୍ତୁ ଯେ ଆମେ ଯେଉଁ ଆପଣଙ୍କୁ ଅଭିପ୍ରେରଣା, ପ୍ରେରଣା ଯୋଗାଉଛୁ, ପଠନ ପ୍ରକ୍ରିୟାକୁ ତାହା କେତେ ସୁନ୍ଦର କରିପାରିବ ଆମକୁ ଅନୁଭବ କରିବାକୁ ପଡ଼ିବ। କିନ୍ତୁ ଆପଣମାନଙ୍କ ପାଖରେ ଟେକ୍ସଟ ବୁକ୍ ରଖିବାକୁ ପଡ଼ିବ, କାରଣ ବହି ହିଁ ଅନେକ ସମ୍ଭାବନା ଏବଂ ସୁନ୍ଦର କରିବା ପାଇଁ ସାହାଯ୍ୟ କରିଥାଏ। Thanks for watching this program by SK Education Track. Subscribe, comment, share କରିବାକୁ ଭୁଲିବେ ନାହିଁ। ପଠନର ଅନେକ ଗୁରୁତ୍ୱପୂର୍ଣ୍ଣ ଦିଗ ବିଷୟରେ ଆମେ ଆପଣଙ୍କୁ ସାହାଯ୍ୟ କରିଆସୁଛୁ, ଯାହା ଆପଣଙ୍କୁ ପରିବର୍ତ୍ତନ ପାଇଁ ଅନେକ ରାସ୍ତା ତିଆରି କରିପାରିବ। Thanks for watching this program by SK Education Track.